କୋରାପୁଟରେ ପ୍ରଚୁର ପରିମାଣରେ ଅଦା ହୁଏ, ଆଉ ଅଦା ଶୁଖିଲେ ଶୁଣ୍ଠିରେ ପରିଣତ ହୁଏ।
ଆମେ ଦେଖିଛନ୍ତି, ଆମେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ, ପ୍ରାୟ ଓଡ଼ିଶାରେ କାହିଁକି ଆମର କୋରାପୁଟ, ସ୍ପେଶାଲି କୋରାପୁଟ, କନ୍ଧମାଳ ଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆପଣଙ୍କର ଅଦାର ଚାଷ ବହୁତ ଭାବରେ ବହୁଳ ଭାବରେ ହେଉଛି। ଆଉ ଯେଉଁଥିରେ କି ଅଦାର ଆମର ଆମଦାନୀ ମଧ୍ୟ, ଆମର ପ୍ରଡ଼କ୍ସନ୍ ମଧ୍ୟ ବହୁଳ ଭାବରେ ହେଉଛି। କିନ୍ତୁ ଯେହେତୁ ଯେଉଁ ପ୍ରସଂସ୍କରଣ ବା ପ୍ରୋସେସିଂ ହେଇପାରୁନି ବୋଲିକି ଯେଉଁ ସେଥିପାଇଁ ଆମର ଅଦାର ରେଟ୍ ଗୁଡ଼ାକ ସାଧାରଣତଃ ବହୁତ କମ୍ ରହୁଛି ଏବଂ ଇଭେନ୍ ବି 5-6 ଟଙ୍କାରେ ବି କମ୍ ମାନେ ପଇସାରେ ଚାଷୀମାନେ ବିକିବାକୁ ବାଧ୍ୟ ହେଉଛନ୍ତି। ଚାଷୀ ଭଲ ରେଟ୍ ବି ପାଇପାରିଥାନ୍ତା। ତେଣୁ ଆଜିକାଲି ଆମର ଏଇ ଯେଉଁଟାକି ଅଦା ଚାଷ ହେଉଥିବା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ସେମିତି ଅଦାର ଶୁଣ୍ଠି ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ, ସରକାରଙ୍କର ପ୍ରୋତ୍ସାହନ ଦେବା ସହିତ ବି ବିଭିନ୍ନ ପ୍ରକାର ୟୁନିଟ୍ ସବୁ ଏଷ୍ଟାବ୍ଲିଶ୍ କରିବା କଥା, ଚାଷୀମାନଙ୍କୁ ଟ୍ରେନିଂ ଦେବା କଥା, ଯେଉଁଦ୍ୱାରା କି ଆମେ ଶୁଣ୍ଠି ହେଇପାରିବ। ଆଉ ଶୁଣ୍ଠିର ଚାହିଦାଟା କେବଳ ଓଡ଼ିଶାରେ ନୁହଁ ଆଉ ଭାରତବର୍ଷରେ ନାହିଁ, ଭାରତ ବାହାରେ ମଧ୍ୟ ବହୁତ ଆର ଚାହିଦା ଅଛି।
ଯେ ଆମେ ଏତେ ବର୍ଷ ହେଲାଣି, ସରକାର ଜାଣିଛନ୍ତି, ପ୍ରଶାସନ ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି ଯେ ଅଦା ବହୁଳ ଭାବରେ କୋରାପୁଟରେ ଚାଷ ହେଉଛି, ଆଉ ତାର ପ୍ରକ୍ରିୟାକରଣ ବ୍ୟବସ୍ଥା ଆମେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ କୋରାପୁଟରେ କରିପାରିଲୁ ନାହିଁ। ଆଉ ମୁଁ ଦେଖୁଛି ହିମାଚଳ ପ୍ରଦେଶରେ ହେଉ, ତାମିଲନାଡ଼ୁରେ ହେଉ, କର୍ଣ୍ଣାଟକରେ ହେଉ, ଏଇସବୁ ରାଜ୍ୟମାନଙ୍କରେ ସେମାନେ ଅଦାର ପ୍ରକ୍ରିୟା କରିଛନ୍ତି, ସେମାନେ ଶୁଣ୍ଠି ପ୍ରସ୍ତୁତ କରିପାରୁଛନ୍ତି, ଅଦାର ୱାଇନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଅଦାର ପେଷ୍ଟ ଆଉ ଇତ୍ୟାଦି ଇତ୍ୟାଦି କରିକିରି ସେମାନେ ମାର୍କେଟରେ ବହୁଳ ଭାବରେ ବ୍ୟବହାର କରିବା ପାଇଁ ବିକ୍ରି କରିପାରୁଛନ୍ତି। କିନ୍ତୁ କୋରାପୁଟରେ ଆମେ ଦେଖୁଛୁ ସେଭଳିଆ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯେଉଁଥିପାଇଁ ଚାଷୀ ସବୁବେଳେ ଅଭାବ ବିକ୍ରିର ସମ୍ମୁଖୀନ ହେଉଛି।
ମୋ ନାଁ ସୁରେନ୍ଦ୍ର ମସ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛି ଜୈବିକ ଶ୍ରୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ କୋରାପୁଟର। ଆଉ ଏ ବର୍ଷ କୋରାପୁଟ ଜିଲ୍ଲାରେ ଏତେ ଅଦା ବାହାରିଲା ଯେ ଶେଷକୁ 5 ଟଙ୍କାରେ ନେଇକି କମିଟି ପାଖରେ ହାଟରେ ନେଇକି ଚାଷୀମାନେ ବିକୁଥିଲେ। ତ ଆମର କମ୍ପାନୀ ତରଫରୁ ଚାଷୀମାନଙ୍କ ଠାରୁ 6 ଟଙ୍କା 8 ଟଙ୍କା ଦରରେ କିଣି ଆଣିକି ଆମେ କମ୍ପାନୀ ବେଙ୍ଗଲୋରକୁ ନେଇକି 90 ଟନ୍ ଦେଲୁ। ଆଉ ତାପରେ ସେ କମ୍ପାନୀ କହିଲା ଆମକୁ ଶୁଖା ଜିନିଷ ଦରକାର ଅଛି। ତ ସେଇଥିପାଇଁ ଆମର ପାଖରେ ଟେକ୍ନୋଲୋଜି ନଥିଲା, ଆମେ ହାତରେ ଶ୍ରମିକମାନଙ୍କୁ ଗାଁରୁ ଶ୍ରମିକ ଡାକିକି ହାତରେ ଧୋଇକି ଶୁଖାଉଥିଲୁ। ତ ସେଇଟା ବହୁତ ବ୍ୟୟ ସାପେକ୍ଷ ହେଲା। ତ ସେଇଥିପାଇଁ ଆମେ ଅଲଗା ଜାଗାରେ ସବୁ ବ୍ୟବସାୟୀମାନେ ପ୍ରୋସେସିଂ ମେସିନ୍ ଆଣିକି ବସାଇଛନ୍ତି। ସେଇଟା ଦେଖିକି ନାଗପୁରର ଗୋଟେ କମ୍ପାନୀଠୁ ମେସିନ୍ ଆଣିକି ଏବେ ଆମେ ଦୟାନିଧିଗୁଡ଼ାରେ ସ୍ଥାପନ କରିକି ପ୍ରୋସେସିଂ କରୁଛୁ।
ଅଦାର ବର୍ତ୍ତମାନ ଅଲରେଡ଼ି ଅଦାରେ ବି ଆମର ମୋର୍ ଦେନ୍ 50 ପ୍ରଡ୍ୟୁସର ଗ୍ରୁପ୍ସ ଯେଉଁ ଅଛି, ସେମାନେ ତ ର ଅଦା ଆଗରୁ ବିକ୍ରି କରୁଥିଲେ, କିନ୍ତୁ ଅଲରେଡ଼ି ସେମାନେ କିଛି ପ୍ରଡ୍ୟୁସର ଗ୍ରୁପ୍ସ ଆମର ଡିଫରେଣ୍ଟ ଭ୍ୟାଲ୍ୟୁ ଏଡ଼ିସନ୍, ଯେମିତି ଆପଣ କହିଲେ, ଠିକ୍ ସେମିତି ଅଦାରୁ ଶୁଣ୍ଠି, ତା ବାଦେ ଅଦାର ଜିଞ୍ଜର ଡ୍ରିଙ୍କସ୍, ତା ବାଦେ ଅଦାର କ୍ୟାଣ୍ଡି, ଅଦାର ପେବଲ୍ସ, ସେଇଟା ସବୁ ଅଲରେଡ଼ି ସେମାନେ ଶିଖିଲେଣି। ଶୁଣ୍ଠି ପ୍ରସ୍ତୁତ କରି ବର୍ତ୍ତମାନ ଯେଉଁ ରିଟେଲ ମାର୍କେଟରେ ବିକ୍ରି ଆରମ୍ଭ କରିଛନ୍ତି, ତାର ସେ ପ୍ରାଇସ୍ ପାଇଲା ପରେ ସେମାନେ ବର୍ତ୍ତମାନ ସେଇ ଶୁଣ୍ଠି ଆକ୍ଟିଭିଟିଟା ଅଧିକ ପରିମାଣରେ କରିବା ପାଇଁ ସ୍ଥିର କରିଛନ୍ତି ସେମାନେ।
ଶୁଣ୍ଠିରେ ରହିଛି ଅନେକ ଔଷଧୀୟ ଗୁଣ ଏବଂ ବିଦେଶରେ ରହିଛି ବେଶ ଚାହିଦା। ତେବେ କୋରାପୁଟ ମାଟିରେ ପ୍ରଚୁର ଅଦା ଫଳୁଥିବା ବେଳେ ଶୁଣ୍ଠିର ନାହିଁ ବଜାରୀକରଣ କିମ୍ବା ପ୍ରକ୍ରିୟାକରଣ। ସେଇଥିପାଇଁ ଚାଷୀ ଏବେ ହତାଶ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।